ରାସ୍ତାକଡ଼ରେ ପଡ଼ି ରହିଛି ଲକ୍ଷାଧିକ ଟଙ୍କାର ସାର ଓ ବିହନ। ଏ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ବାଙ୍କି ଖୋର୍ଦ୍ଧା ରାସ୍ତାର ଭୋଖା ଶଙ୍ଖଠାରେ।
ଇଏ ଦୁର୍ନୀତି ହେଇଛି କୃଷକମାନଙ୍କୁ ନ ଦେଇକି
ଏଠାରେ ଲକ୍ଷାଧିକ ଟଙ୍କାର କୃଷି ଜୈବିକ ସାର, ମଞ୍ଜି ଓ ଚକଡ଼ା ପୋକ ପାଇଁ ଆସିଥିବା ଔଷଧ ପଡ଼ିଥିବା ଗାଁ ଲୋକେ ଦେଖିବାକୁ ପାଇଥିଲେ। ଏଥିପାଇଁ ଜିଲ୍ଲା କୃଷି ବିଭାଗକୁ ଦାୟୀ କରି ସ୍ଥାନୀୟ ଚାଷୀ ଆଜି ରାସ୍ତାରେ ସାର ବସ୍ତା ରଖି ବାଙ୍କି ତୁଳସୀପୁର ରାସ୍ତା ଅବରୋଧ କରିଥିଲେ। ତେବେ ଚାଷୀଙ୍କ ପାଇଁ ଆସିଥିବା ଏହି ସାର ଚାଷୀଙ୍କୁ ଦିଆ ନଯାଇ କିଏ ଓ କାହିଁକି ଏଠାରେ ପକାଇଲେ, ତାକୁ ନେଇ ପ୍ରଶ୍ନ ଉଠିଛି।
ଧଣିଚା ଏଟା ଆମ ପୋଖରୀ ହେଲେ ପକେଇ ଦେଇଥାନ୍ତୁ। ଆମେ ଯେତେବେଳେ ଖରିଫ ସିଜନ ଆରମ୍ଭରେ ମାଗିଥିଲୁ ଜୈବିକ ସାର ଧଣିଚା, ଏଇ ଯେଉଁ ମଞ୍ଜି ଫିଙ୍ଗା ଯାଇଛି, ସରକାର ଆକୁ ଦେଲେନି। ଆମେ ଖୋଲା ବଜାରରୁ 35 ଟଙ୍କା ପର କିଲୋ କିଣିଲୁ। ତାପରେ ଆମର ଯେତେବେଳେ ଧାନ ଚାଷ କଲୁ, ସିଏ ହେଲା ଆମର ଟିକେ ଲାଗିଲା ଉଙ୍କୁଣିଆ ପୋକ, ଆମର ଯେଉଁ ଚକଡ଼ା ପୋକ ଲାଗିଲା, ତା ପାଇଁ ହେଉଛି ଏ ଔଷଧ। ୟାର MRP ରହିଛି 110 ଟଙ୍କା, ଲେଖା ହେଇଛି ଗଭର୍ଣ୍ଣମେଣ୍ଟ ସପ୍ଲାଏ ଓନ୍ଲି, କିନ୍ତୁ ତାକୁ ବି ସରକାର ଦେଲେନି। ବର୍ତ୍ତମାନ ଆମେ ପ୍ରଶ୍ନ ସିଧା, 20 କୁଇଣ୍ଟାଲ ଧଣିଚା ଆଉ ହଜାର ହଜାର ଔଷଧ ଆଣିକି ଫୋପଡ଼ା ଯାଇଛି ଏବଂ ୟାକୁ ବି ପୂର୍ବରୁ ବିକା ଯାଇଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ପୋଛିକି ବିକା ହେଇଛି ସାଧାରଣ ଦୋକାନ। କ'ଣ ପାଇଁ?